ନମସ୍କାର ବନ୍ଧୁଗଣ, ଏପରି ମାନ୍ୟତା ଅଛି ଯେ ରାବଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ସ୍ତ୍ରୀମାନଙ୍କ ବିଷୟରେ ୫ଟି କଥା କହିଥିଲେ, ଯାହା ଆଜି ମଧ୍ୟ ଚର୍ଚ୍ଚାର ବିଷୟ ହୋଇ ରହିଛି। ତୁଳସୀ ଦାସଜୀ ମଧ୍ୟ ଏକ ଦୋହାରେ ନାରୀ ସ୍ୱଭାବର ୮ଟି ଅବଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ରାବଣଙ୍କ ଦ୍ୱାରା କୁହାଯାଇଥିବା ସ୍ତ୍ରୀମାନଙ୍କ ବିଷୟରେ ସେହି ୫ଟି କଥା ଉପରେ ଚାଲନ୍ତୁ ଜାଣିବା। ଗୋପନୀୟତା ରଖିବାର ଅସମର୍ଥ। ରାବଣଙ୍କ ଅନୁସାରେ ସ୍ତ୍ରୀମାନେ କୌଣସି ପ୍ରିୟ ବ୍ୟକ୍ତିର ମଧ୍ୟ ଗୁପ୍ତ କଥାକୁ ଅଧିକ ଦିନ ପର୍ଯ୍ୟନ୍ତ ରହସ୍ୟ ରଖିପାରନ୍ତି ନାହିଁ। ଯଦି ସେମାନେ କୌଣସି ଗୋପନୀୟ କଥା ଜାଣିଯାଆନ୍ତି, ତେବେ ତାହାକୁ ସେମାନେ ନିଜ ଭିତରେ ରଖିପାରନ୍ତି ନାହିଁ ଏବଂ ତାହା ନିଆଁ ପରି ଚାରିଆଡ଼େ ବ୍ୟାପିଯାଏ। ଏହି କାରଣରୁ ରାବଣଙ୍କର ମତ ଥିଲା ଯେ ସ୍ତ୍ରୀମାନଙ୍କୁ ନିଜର ଗୋପନୀୟ କଥା କହିବା ଉଚିତ ନୁହେଁ, କାରଣ ଏହା ବିନାଶର କାରଣ ମଧ୍ୟ ହୋଇପାରେ। ନମ୍ବର 2, କଥାରୁ ଓଲଟି ଯିବା। ଦ୍ୱିତୀୟ କଥା ହେଲା, ସ୍ତ୍ରୀମାନେ ନିଜ କଥାରୁ ବହୁତ ଶୀଘ୍ର ଓଲଟି ଯାଆନ୍ତି। ସେମାନେ ନିଜ କଥାର ପକ୍କା ହୁଅନ୍ତି ନାହିଁ ଏବଂ ଏପଟ ସେପଟ କଥା କରନ୍ତି। ଏହି କାରଣରୁ ଅନେକ ସମୟରେ ପରିବାର ଓ ପଡ଼ୋଶୀଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୁଏ ଏବଂ ମାମଲା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଏ। ନମ୍ବର 3, ସାହସର ସଠିକ୍ ବ୍ୟବହାର ନ କରିବା। ରାବଣ କହିଥିଲେ ଯେ ମହିଳାମାନେ ସାହସୀ ଏବଂ ସେମାନଙ୍କ ପାଖରେ ଶକ୍ତି ଅଛି, କିନ୍ତୁ ସେମାନେ ଉଚିତ ସମୟରେ ନିଜ ବଳର ବ୍ୟବହାର କରନ୍ତି ନାହିଁ। ଟିକିଏ କଷ୍ଟକର ପରିସ୍ଥିତି ଆସିଲେ ସେମାନେ ଘବରାଇ ଯାଇ ହାର ମାନି ନିଅନ୍ତି। ସ୍ୱାର୍ଥପର ସ୍ୱଭାବ। ରାବଣଙ୍କ ମତରେ ସ୍ତ୍ରୀମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ସ୍ୱାର୍ଥପର। ରାବଣଙ୍କ ମତରେ ସ୍ତ୍ରୀମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ସ୍ୱାର୍ଥପର ହୋଇଥାନ୍ତି ଏବଂ ନିଜର ମତଲବ ହାସଲ କରିବା ପାଇଁ ସେମାନେ ଯେକୌଣସି ସୀମା ପର୍ଯ୍ୟନ୍ତ ଯାଇପାରନ୍ତି। ଏପରିକି ଏଥିପାଇଁ କାହାକୁ ଧୋକା ଦେବାକୁ ପଡ଼ିଲେ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ପରିସ୍ଥିତି ଅନୁଯାୟୀ ନିଜର ଚରିତ୍ର ବଦଳାଇ ନିଅନ୍ତି। କଠୋର ସ୍ୱଭାବ ଓ ନିର୍ଦ୍ଦୟତା। ମହିଳାମାନେ କୋମଳ ହୃଦୟର ହୋଇଥାନ୍ତି, କିନ୍ତୁ ଯିଏ ଥରେ ସେମାନଙ୍କ ହୃଦୟରୁ ବାହାରିଯାଏ, ତା ଉପରେ ସେମାନେ କେବେ ବି ଦୟା ଦେଖାନ୍ତି ନାହିଁ। ସେମାନେ ନିର୍ଦ୍ଦୟ ହୋଇପାରନ୍ତି। ଅପବିତ୍ରତା। ରାବଣ କହିଥିଲେ ଯେ ମହିଳାମାନେ ଯେତେ ସୁନ୍ଦର ଗହଣା ଏବଂ ପୋଷାକ ପିନ୍ଧିଲେ ମଧ୍ୟ ସେମାନେ ଅପବିତ୍ର ହିଁ ରୁହନ୍ତି, କାରଣ ସେମାନଙ୍କ ମନ ଶୁଦ୍ଧ ଏବଂ ପବିତ୍ର ହୋଇନଥାଏ। ସେମାନେ କଥାବାର୍ତ୍ତାରେ ମିଛର ପ୍ରୟୋଗ କରନ୍ତି ଏବଂ ପୁରୁଷମାନଙ୍କୁ ଭ୍ରମିତ କରନ୍ତି। କିଛି ଲୋକ ଏହି କଥା ଗୁଡ଼ିକ ବିରୋଧ କରନ୍ତି ନିହାତି ଭାବରେ ଏବଂ କିଛି ଲୋକ ଏହାକୁ ସତ ବୋଲି ଭାବନ୍ତି। ଆପଣ କ'ଣ ମାନନ୍ତି, କମେଣ୍ଟରେ ଜଣାଇବେ। ହଁ, ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।